Hello students, welcome to Educational Bijay Guruji YouTube channel. ପିଲେ, ଆଜି ଆମେ ଗଣିତରେ ଏକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ଟା ହେଉଛି ପରମ ମାନ ବା ଆବସଲ୍ୟୁଟ୍ ଭ୍ୟାଲୁ। ପିଲେ, ପରମ ମାନ କ'ଣ, ଏଟାକୁ କେମିତି ଆମେ ଗଣିତରେ ଏଟାକୁ ବ୍ୟବହାର କରୁଛନ୍ତି, ସେ ବିଷୟରେ ପିଲେ ଆଜି ଭିଡ଼ିଓରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପିଲେ କନସେପ୍ଟ ବୁଝିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ତେଣୁ ପିଲେ, ଆମେ ଜାଣିବା ପରମ ମାନ। ତେଣୁ କୌଣସି ସଂଖ୍ୟାର ପରମ ମାନ ବା ଆମେ ତାକୁ କହୁଛନ୍ତି ଆବସଲ୍ୟୁଟ୍ ଭ୍ୟାଲୁ। ପରମ ମାନଟା ପିଲେ ସର୍ବଦା ଧନାତ୍ମକ, ଏଇଟା ଅଲୱେଜ୍ ପଜିଟିଭ୍, ଏଇଟା ନେଗେଟିଭ୍ ହେଇପାରିବ ନାହିଁ। କାରଣ ପରମ ମାନ କହିଲେ ଶୂନ ଠାରୁ କୌଣସି ସଂଖ୍ୟାର ଦୂରତା, ଶୂନ ଠାରୁ କୌଣସି ସଂଖ୍ୟାର ଦୂରତାଟା ପିଲେ ଭଲ ଭାବରେ ମନେ ରଖ, ଦୂରତାଟା ସବୁବେଳେ ପଜିଟିଭ୍, ଏଇଟା ନେଗେଟିଭ୍ ହେଇପାରିବ ନାହିଁ। ତେଣୁ କୌଣସି ସଂଖ୍ୟାର ପରମ ମାନ ବା ଆବସଲ୍ୟୁଟ୍ ଭ୍ୟାଲୁ ଆମେ ତାକୁ ସବୁବେଳେ ପଜିଟିଭ୍ ନେବା, ଏଇଟା ନେଗେଟିଭ୍ ହେଇପାରିବ ନାହିଁ। ତେଣୁ ପିଲା ଲକ୍ଷ୍ୟ କର, ଏଇଠି ମୁଁ ଲେଖିଲି 4, ଏ ଦୁଇ ସାଇଡ଼୍ରେ ମୁଁ ଦୁଇଟା ଭର୍ଟିକାଲ ବାର ଦେଲି। ପିଲେ, ଏଇଟା ହେଉଛି ପରମ ମାନର ସିମ୍ବଲ, ଏଇଟା ପରମ ମାନର ସିମ୍ବଲ ଆମେ କହୁଛନ୍ତି, ଏଟାକୁ ଆମେ କହୁଛନ୍ତି ମଡୁଲସ୍, ସର୍ଟଲି ତାକୁ ଆମେ ମଡ ବୋଲି କହୁଛନ୍ତି। କ୍ଲିଅର ପିଲେ? ତେଣୁ କୌଣସି ସଂଖ୍ୟାର ପରମ ମାନ ସର୍ବଦା ଧନାତ୍ମକ, ଅର୍ଥାତ୍ ଶୂନ ଠାରୁ ଏହାର ଦୂରତା। ତେଣୁ ଦୂରତାଟା ପିଲେ ସବୁବେଳେ ପଜିଟିଭ୍, ଏଇଟା ନେଗେଟିଭ୍ ହେଇପାରିବ ନାହିଁ। ତେଣୁ ଆମେ ଜାଣିଲେ କୌଣସି ସଂଖ୍ୟାର ପରମ ମାନ ବା ଆବସଲ୍ୟୁଟ୍ ଭ୍ୟାଲୁ ଅଲୱେଜ୍ ପଜିଟିଭ୍। Clear ପିଲେ? ତେଣୁ ଏଠି 4ର ପରମ ମାନ ପିଲେ ଲକ୍ଷ୍ୟ କରି ସେ ଆମକୁ ଦେଇଛି 4ର ପରମ ମାନ, that is ଲେଖିପାରିବା 4, ମାଇନସ୍ 4ର ପରମ ମାନ that is equal to ସେଇ 4, 1/2ର ପରମ ମାନ that is equal to 1/2, minus 1/2ର ପରମ ମାନ that is equal to ସେଇ 1/2। ତେଣୁ ଏଥିରୁ ପିଲେ ଆମେ ଜାଣିଲେ ପରମ ମାନଟା ପିଲେ ସର୍ବଦା ଧନାତ୍ମକ। କ୍ଲିଅର ପିଲେ? ଏଇଭଳି ଭାବରେ ପିଲେ ତୁମେ ପରମ ମାନ, କୌଣସି ସଂଖ୍ୟାର ପରମ ମାନ ବା ଆବସଲ୍ୟୁଟ୍ ଭ୍ୟାଲୁ ତୁମେ ନିର୍ଣ୍ଣୟ କରିପାରିବ। ପିଲେ, ଆମେ କେତେଟା ପ୍ରମାଣ ନେଇକି କରିକି ଏଟାକୁ ବୁଝିବା ଭଲ ଭାବରେ। ପିଲେ, ସପୋଜ ସେ ଦେଇଥିବ, ସେ ଆମକୁ କୋଶ୍ଚିନ୍ ଦେଇଛି ପ୍ରମାଣ କର, ସେ ଆମକୁ କୋଶ୍ଚିନ୍ ଦେଇଛି ପ୍ରମାଣ କର ଏକ୍ସ ପ୍ଲସ୍ ୱାଇର ପରମ ମାନ ବା ଆବସଲ୍ୟୁଟ୍ ଭ୍ୟାଲୁ ଲେସ୍ ଦ୍ୟାନ୍ କିମ୍ବା ସମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। କ୍ଲିଅର? ସେ ଆମକୁ କହିଛି ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ଠାରୁ ସାନ ହେଇପାରେ କିମ୍ବା ଏହା ସହିତ ସମାନ ହେଇପାରେ। ପିଲେ, ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ଏବଂ ୱାଇର ପରମ ମାନ ଠାରୁ ସାନ ହେବ ସେହି ସମୟରେ ଯେତେବେଳେ ଗୋଟିଏ ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ, କିମ୍ବା ଗୋଟିଏ ପଜିଟିଭ୍ ଥିବ, ଗୋଟିଏ ନେଗେଟିଭ୍ ଥିବ, ଗୋଟିଏ ଧନ ଗୋଟିଏ ଋଣ ଥିଲେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ଯୁକ୍ତ ୱାଇର ପରମ ମାନ ଠାରୁ ସାନ ହେବ। ଯଦି ଦୁଇଟା ପଜିଟିଭ୍ ଥିବ ତାହେଲେ ଏଇଟା ସମାନ ହେବ। ତେଣୁ ଏଇଟାକୁ ପିଲେ ଆମେ ପ୍ରମାଣ କରି ଦେଖିବା। ପିଲେ, ସପୋଜ ଆମେ ନେବା, ମୁଁ ତାକୁ ନେଲି ପିଲେ, ମନେକର ମୁଁ ନେଲି ଏକ୍ସ is equal to ପିଲେ ନେଲି 1/2 ଏବଂ ୱାଇ is equal to ମୁଁ ନେଲି -2/3। ତେଣୁ ବର୍ତ୍ତମାନ ପିଲେ ପ୍ରଥମ ପ୍ରମାଣ କରିବା ଏକ୍ସ ପ୍ଲସ୍ ୱାଇ ର ପରମ ମାନ ଲେସ୍ ଦ୍ୟାନ୍ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ପିଲେ, ଏଠି ଭଲ ଭାବରେ କନସେପ୍ଟ ବୁଝିବାକୁ ପିଲେ ଚେଷ୍ଟା କର। ବର୍ତ୍ତମାନ ଲେଖିବା X plus Y, X plus ୱାଇର ପରମ ମାନ ସେ ସମାନ ଏକ୍ସ ପ୍ଲସ୍ ୱାଇର, ଏକ୍ସର ମୂଲ୍ୟ କେତେ ପିଲେ? 1/2 ପ୍ଲସ୍ ୱାଇର ମୂଲ୍ୟ କେତେ ପିଲେ? -2/3। ତେଣୁ ପିଲେ ଲକ୍ଷ୍ୟ କର, 1/2 plus -2/3, ଏଇଟାକୁ ଆମେ ଲେଖିପାରିବା that is equal to 1/2 plus into minus -2/3। ପିଲା, ଏଠି ଲକ୍ଷ୍ୟ କର, ଆମ ଲସାଗୁ 2 3 ଲସାଗୁ କେତେ ହେଇଗଲା? 6। ତେଣୁ 6କୁ 2 ହେଲା 3, 3 କେ 3, 3 କଲେ 2, 2 ଦୁନେ 4, that is equal to -1/6, that is equal to 1/6। କାରଣ -1/6ର ଆବସଲ୍ୟୁଟ୍ ଭ୍ୟାଲୁ ବା ପରମାନ କେତେ ଆମେ ପାଇଗଲେ? 1 ଯୁକ୍ତ 6 ପାଇଗଲେ। ବର୍ତ୍ତମାନ ପିଲେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଇଟାକୁ ଆମେ ପ୍ରମାଣ କରିବା, ଏଇଟାକୁ ପିଲେ 1 ଦେଇଦେବା। ନେକ୍ସଟ ଆମେ ଲେଖିବା ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଏକ୍ସର ମୂଲ୍ୟ କେତେ ଅଛି? 1/2 ପ୍ଲସ୍ ୱାଇର ମୂଲ୍ୟ କେତେ ଅଛି? -2/3। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 1 that is equal ହେଲା 1/2, ଏଠି -2/3ର 1/2ର ପରମାନ କେତେ? 1/2। -2/3ର ପରମାନ ଆମର କେତେ ହେଇଯିବ? That is equal to 2/3। କାରଣ ମୁଁ କହିଛି ପରମାନଟା ସର୍ବଦା ପଜିଟିଭ୍। ତେଣୁ ବର୍ତ୍ତମାନ ପିଲା ଏଠି ଲକ୍ଷ୍ୟ କର, ବର୍ତ୍ତମାନ 2 ଆଉ 3ର ଲସାଗୁ କେତେ ହେଇଗଲା? 6। 6କୁ 2ର ହେଲେ 3, 3 କେ 3, ପ୍ଲସ୍ 3 କଲେ 2, 2 ଦୁନେ 4। ବର୍ତ୍ତମାନ ଆମର ପିଲା ଏଇଟା ହେଇଗଲା that is equal to 7/6। ତେଣୁ 7/6ର ପରମାନ that is equal ସେଇ 7/6। ଏଇଟାକୁ ପିଲା 2 ଦେଇଦେବା। ପିଲା ଏଠି ଲକ୍ଷ୍ୟ କର, ଆମେ ଏଠି ଏକ୍ସ ପ୍ଲସ୍ ୱାଇର ପରମାନ ପାଇଥିଲେ 1/6, କିନ୍ତୁ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ଆମେ ପାଇଗଲେ 7/6। ତେଣୁ ନିଶ୍ଚିତ ଭାବରେ 1/6ଟା ଲେସ୍ ଦ୍ୟାନ୍ 7/6। 1 ବିଭକ୍ତ 6ଟା 7 ବିଭକ୍ତ 6 ଠାରୁ ସାନ। ତେଣୁ ଆମେ ଲେଖିପାରିବା ଅତଏବ ଏକ୍ସ ପ୍ଲସ୍ ୱାଇର ପରମାନ ଲେସ୍ ଦ୍ୟାନ୍ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ପ୍ରମାଣିତ। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ ଆଉ ଗୋଟେ ପ୍ରମାଣ କରିବା, ଦେଖିବା ଏଇଟା ସମାନ ହେଉଛି କି ନାହିଁ। ପିଲେ ଲକ୍ଷ୍ୟ କର, ମୁଁ ଲେଖିଲି, ମନେକର ମୁଁ ଲେଖିଲି x is equal to 2/3 ଏବଂ y is equal to 3/4। Clear ପିଲେ? ଦୁଇଟା ପିଲା ଆମେ ପଜିଟିଭ୍ ନେଇଗଲେ। ତେଣୁ ବର୍ତ୍ତମାନ ଲେଖିଦେବା ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ ୱାଇର ପରମାନ ସେ ସମାନ ଏକ୍ସର ମୂଲ୍ୟ କେତେ? 2/3 ପ୍ଲସ୍ 3/4। ପିଲେ 3 ଆଉ 4 ଲସାଗୁ କେତେ ହେଇଗଲା? 12। 3 କଲେ 4, 4 ଦୁନେ 8, 4 କଲେ 3, 3 ତିରି 9। That is equal to ଆମର କେତେ ହେଇଗଲା? 17 ବିଭକ୍ତ 12। That is equal to ଆମେ ସେଇ ପାଇଗଲେ 17 ବିଭକ୍ତ 12। କ୍ଲିଅର ପିଲେ? ନେକ୍ସଟ ପିଲେ ଆମେ ଦେଖିବା ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ପିଲେ ଲକ୍ଷ୍ୟ କର, that is ଲେଖିପାରିବା 2/3, ଏକ୍ସର ମୂଲ୍ୟ କେତେ? 2/3 ପ୍ଲସ୍ ୱାଇର ମାନ କେତେ? 3/4। ଆମର ସେୟା ହେଇଗଲା that is equal to ଲସାଗୁ ସେ 12। ତେଣୁ 3 କଲେ 4, 4 ଦୁନେ 8, ଯୁକ୍ତ 4 କଲେ 2, 4 ହେଲେ 3, 3 ତିରି 9। ଆମର ସେ ହେଇଗଲା ପିଲେ 17 ବିଭକ୍ତ 12। That is equal to ସେଇ 17 ବିଭକ୍ତ 12। ଏଇଟା ପିଲା 1 ଦେଇଦେବ, ଏଇଟାକୁ ଆମେ 2 ଦେଇଦେଲେ। ପିଲା ଲକ୍ଷ୍ୟ କର, ଉଭୟ ଆମର ସମାନ ହେଇଗଲା। ତେଣୁ ଆମେ ଲେଖିପାରିବା ଅତଏବ ଏକ୍ସ ପ୍ଲସ୍ ୱାଇର ପରମାନ ସିଏ ସମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ପ୍ରମାଣିତ। କ୍ଲିଅର ପିଲେ? ତୁମେ ସେଇଭଳି ଭାବରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମଧ୍ୟ ନେଇ କରିପାରିବ, ପ୍ରମାଣ କରିପାରିବ। ପୂର୍ଣ୍ଣ ସଂଖ୍ୟା ନେଲେ ମଧ୍ୟ ଆମର ଏଇଟା ପ୍ରମାଣ ହେଇପାରିବ। ତେଣୁ ପିଲେ, ଆଜି ଆମେ ଭିଡ଼ିଓରେ ଜାଣିଲେ ପରମାନ କ'ଣ ଏବଂ ଏହାର କେତେଟା ପ୍ରମାଣ ମଧ୍ୟ ଆମେ କଲେ। ତେଣୁ ପିଲେ, ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ଯଦି ପିଲେ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।